ମୋହନ ଭଗବତ ଙ୍କୁ ଗିରଫ କରିବାକୁ ଦାବି କରୁଛନ୍ତି ଏଟିଏସ୍। ପୂର୍ବତନ ଏଟିଏସ୍ ଅଧିକାରୀଙ୍କର ବୟାନ ଏବେ ଚାଞ୍ଚଲ୍ୟକର ଖେଳାଇ ଦେଇଛି। କହିଲେ ମୋହନ ଭଗବତ ଙ୍କୁ ଗିରଫ କରିବା ପାଇଁ। କାହିଁକି ଭଗବତଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି? ମହାରାଷ୍ଟ୍ରରେ 2008ରେ ମାଲେଗାଁର ବିସ୍ଫୋରଣ ମାମଲାର ତଦନ୍ତ କରିଥିବା ମହାରାଷ୍ଟ୍ର ଆତଙ୍କବାଦ ନିରୋଧୀ ଦଳ ଏଟିଏସ୍ର ଜଣେ ପୂର୍ବତନ ପୋଲିସ ଅଧିକାରୀ ଗୁରୁବାର ଦିନ, ଅର୍ଥାତ୍ 31 ଜୁଲାଇ 2025 ଦିନ ଦାବି କରିଥିଲେ ଯେ ତାଙ୍କୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତଙ୍କୁ ଗିରଫ କରିବା ପାଇଁ କୁହାଯାଉଥିଲା। ତେବେ ପୂର୍ବତନ ଭାରତୀୟ ଜନତା ପାର୍ଟି ବିଜେପି ଯାହାକି ଏମ୍ପି ପ୍ରଜ୍ଞା ସିଂ ଠାକୁରଙ୍କ ସମେତ ସମସ୍ତ 7 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ନିମ୍ନ ଅଦାଲତର ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ପ୍ରକାଶ କରି ଅବସରପ୍ରାପ୍ତ ଇନ୍ସପେକ୍ଟର ମେହବୁବ ମୁଜାୱର କହିଛନ୍ତି ଯେ ଭଗବତଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉ, ଗେରୁଆ ଆତଙ୍କବାଦ ପ୍ରତିଷ୍ଠା କରିବା ପାଇଁ ରହିଥିଲା ଏକ। ତେବେ ପୂର୍ବତନ ପୋଲିସ ଅଧିକାରୀ ସୋଲାପୁରରେ କହିଛନ୍ତି ଯେ କୋର୍ଟଙ୍କ ନିଷ୍ପତ୍ତି ଏଟିଏସ୍ର ଜାଲିଆତିକୁ ପ୍ରତ୍ୟାଖ୍ୟାନ କରିଛି। ପ୍ରାରମ୍ଭରେ ଏଟିଏସ୍ର ମାମଲାର ତଦନ୍ତ କରିଥିଲା, କିନ୍ତୁ ପରେ ଏହାକୁ ଜାତୀୟ ତଦନ୍ତ ସଂସ୍ଥା ଏନ୍ଆଇଏ ଦ୍ୱାରା ଗ୍ରହଣ କରାଯାଇଥିଲା। ମଜାୱରର ଜଣେ ବରିଷ୍ଠ ଅଧିକାରୀଙ୍କ ନାମ ନେଇଥିଲେ ଏବଂ କହିଥିଲେ, ଏହି ନିଷ୍ପତ୍ତି ଜଣେ ନକଲି ଅଧିକାରୀଙ୍କ ଦ୍ୱାରା କରାଯାଇଥିବା ନକଲି ତଦନ୍ତକୁ ପର୍ଦ୍ଦାଫାଶ କରିଛି। ସେ କହିଛନ୍ତି, 29 ସେପ୍ଟେମ୍ବର 2008ରେ ମାଲେଗାଁର ବିସ୍ଫୋରଣ ତଦନ୍ତ କରୁଥିବା ଏଟିଏସ୍ ଦଳର ଅଂଶ ରହିଥିଲେ, ଯେଉଁଥିରେ କି 6 ଜଣ ଲୋକ ପ୍ରାଣ ହରାଇଥିଲେ। ତେବେ 101 ଜଣ ଆହତ ହୋଇଥିଲେ। ସେ ଦାବି କରିଛନ୍ତି ଯେ ତାଙ୍କୁ ମୋହନ ଭଗବତଙ୍କୁ ଗିରଫ କରିବା ପାଇଁ କୁହାଯାଇଥିଲା। ଆହୁରି କହିଛନ୍ତି ଯେ ଏଟିଏସ୍ କ'ଣ କାହିଁକି ତଦନ୍ତ କରିଥିଲା ତାହା ମୁଁ କହିପାରିବି ନାହିଁ, କିନ୍ତୁ ମୋତେ ରାମକାଲ ସାଂଗ୍ରାମ ଏବଂ ସନ୍ଦୀପ ଡାଙ୍ଗେ, ଦିଲୀପ ପାଟିଦାର ଏବଂ ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭଗବତଙ୍କ ଭଳି ବ୍ୟକ୍ତିତ୍ୱଙ୍କ ବିଷୟରେ କିଛି ଗୁପ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଏ ସମସ୍ତ ନିର୍ଦ୍ଦେଶ ଏପରି ରହିଥିଲା, ସେଗୁଡ଼ିକ ପାଳନ କରାଯାଇପାରିବ। ଏବଂ ମୁଜାୱର କହିଛନ୍ତି ଯେ ପ୍ରକୃତରେ ସେଗୁଡ଼ିକୁ ପାଳନ କରିନଥିଲେ, କାରଣ ସେ ସତ୍ୟ ଜାଣିଥିଲେ। ତେବେ ମୁଜାୱର ଅଭିଯୋଗ କରିଛନ୍ତି ଯେ ମୋହନ ଭଗବତଙ୍କ ଭଳି ଜଣେ ବଡ଼ ବ୍ୟକ୍ତିତ୍ୱଙ୍କୁ ଧରିବା ମୋର କ୍ଷମତା ବାହାରେ ରହିଥିଲା। ଯେହେତୁ ମୁଁ ନିର୍ଦ୍ଦେଶଗୁଡ଼ିକ ପାଳନ କରିନଥିଲି, ତେଣୁ ମୋ ବିରୁଦ୍ଧରେ ଏକ ମିଥ୍ୟା ମାମଲା ରୁଜୁ ହୋଇଥିଲା। ଏହା ମୋର 40 ବର୍ଷର କ୍ୟାରିୟରକୁ ନଷ୍ଟ କରିଦେଇଥିଲା। ପୂର୍ବତନ ପୋଲିସ ଅଧିକାରୀ କହିଛନ୍ତି ଯେ ତାଙ୍କ ଦାବିକୁ ସମର୍ଥନ କରିବା ପାଇଁ ତାଙ୍କ ପାଖରେ ଡକ୍ୟୁମେଣ୍ଟାରୀ ପ୍ରମାଣ ଅଛି। ସେ କହିଛନ୍ତି ଯେ କୌଣସି ଗେରୁଆ ଆତଙ୍କବାଦ ନଥିଲା, ସବୁକିଛି ନକଲି ରହିଥିଲା। Bureau report, Odisha Press Live.